ଜୟଗୁରୁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଏହି ପବିତ୍ର ଲଗ୍ନରେ ଆମେମାନେ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନର ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋକପାତ କରୁଛେ, ଯାହା ଭିତରେ ଦେଇକି ନାରୀ ଜୀବନର ଦିବ୍ୟତା, ନାରୀ ଜୀବନର ଶକ୍ତି ଆଉ ନାରୀ ଜୀବନର ସାମର୍ଥ୍ୟକୁ ଆମେ ବାସ୍ତବ ଭାବରେ ବଡ଼ମାଙ୍କ ଜୀବନରେ ପ୍ରତିଫଳିତ ହେବାର ଦେଖୁଛେ। ପ୍ରାୟତଃ ଶୁଣିବାକୁ ଆମେ ପାଉ ଯେ ଆମେ ଯେତେ ଯେତେ ଏଜୁକେସନରେ ବା ଠାକୁର ଯେଉଁଟା କହିଲେ ଲେଖାପଢ଼ାରେ ଆମେ ଯେତେ ଦକ୍ଷ ହେବାକୁ ଚେଷ୍ଟା କରୁଛେ, ଏଇ ଲେଖାପଢ଼ାରେ ବା ସାର୍ଟିଫିକେଟ୍ ଓରିଏଣ୍ଟେଡ୍ ଏଜୁକେସନ୍ ଭିତରେ ଦେଇକି ଆମେ ସବୁବେଳେ କନଫ୍ୟୁଜଡ ହଉ ଯେ ବଡ଼ କିଏ, ପୁରୁଷ ବଡ଼ ନା ନାରୀ ବଡ଼? କାହା ପାଇଁ ପୁରୁଷ ବଡ଼, କାହା ପାଇଁ ନାରୀ ବଡ଼? ଯିଏ ପୁରୁଷ ସିଏ କହୁଛି ମୁଁ ବଡ଼, ଯିଏ ଆତ୍ମସ୍ୱାଭିମାନୀ ନାରୀ ସିଏ କହୁଛି ମୁଁ ବଡ଼। ତାହେଲେ ବଡ଼ କିଏ? ବା ଏମାନଙ୍କର ଏଇ ଶ୍ରେଷ୍ଠତ୍ୱର ପ୍ରତିଫଳନ ଆଉ ପ୍ରମାଣ କୋଉଠି ବା ସାର୍ଥକତା କୋଉଠି? ଏଇଟା କ'ଣ ପରସ୍ପର କଣ୍ଟ୍ରାଡିକ୍ଟୋରି ନା ପରସ୍ପର ପରିପୂରଣୀ? ଏଇ ପ୍ରକାର ଆମେ ଜୀବନ୍ତ ଘଟଣା ଦେଖିବାକୁ ପାଉ ବଡ଼ମାଙ୍କ ଜୀବନରେ। କାହିଁକି ନା ଆମେମାନେ ଏଇଟା ଶୁଣିବାକୁ ପାଉ ଯେ ଜ୍ଞାନୀ ଲୋକମାନେ କହିଛନ୍ତି ଯେ ନାରୀର ସହ୍ୟ ଶକ୍ତି ଆଉ ଧୈର୍ଯ୍ୟ ଶକ୍ତି ପୁରୁଷର ପାଖାପାଖି ଦ୍ୱିଗୁଣ। ସେଇଥିପାଇଁ ନାରୀର ବୈଶିଷ୍ଟ୍ୟ ଭିନ୍ନ। ପିଲାଙ୍କୁ ରଖିବା, ଧାରଣ କରିବା, ପାଳନ କରିବାର କ୍ଷମତା ଈଶ୍ୱରଙ୍କ ପରେ ସୃଷ୍ଟି କରିବାର କ୍ଷମତା ନାରୀକୁ ଦିଆଯାଇଛି, ପୁରୁଷକୁ ଦିଆଯାଇନି। ତେଣୁ ନାରୀର ବୈଶିଷ୍ଟ୍ୟ ସ୍ୱତନ୍ତ୍ର, ପୁରୁଷ ସହିତ ତୁଳନୀୟ ନୁହଁ। ସେଇଥିଲାଗି ଠାକୁରଙ୍କ ଭାଷାରେ ନାରୀ ନାରୀର ବୈଶିଷ୍ଟ୍ୟରେ ଶ୍ରେଷ୍ଠ ହେବ, ପୁରୁଷ ପୁରୁଷର ବୈଶିଷ୍ଟ୍ୟରେ ଶ୍ରେଷ୍ଠ ହେବ। କେହି କାହା ସହିତ କମ୍ପାରେବଲ ନୁହଁ। ଆଉ ନାରୀ ଯଦି ତାର ବୈଶିଷ୍ଟ୍ୟର ଏଇ ଯେତେ ପ୍ରକାର ସଦ୍ଗୁଣ ରହିଛି ତାକୁ ଯଦି ଠିକ ଭାବରେ ବୁଝେ ଆଉ ଉପଯୁକ୍ତ ଭାବରେ ତାର ବିନିଯୋଗ କରେ, ତେବେ ଅତୀତରେ ଦେଖାଯାଇଛି ସେ ଏପରି କିଛି ମଙ୍ଗଳମୟ କର୍ମ କରିପାରେ ଯାହା ପୁରୁଷ ପାଖରେ କରିବା ସମ୍ଭବ ହୁଏ ନାହିଁ। ଠାକୁର ସତ୍ୟାନୁସରଣର ଗୋଟେ ଉକ୍ତି ଲିପିବଦ୍ଧ କରିଛନ୍ତି ଯେ ଅନ୍ୟାୟକୁ ପ୍ରତିରୋଧ କର ନାହିଁ, ସହ୍ୟ କର, ତାହେଲେ ଶୀଘ୍ର ମଙ୍ଗଳର ଅଧିକାରୀ ହେବ। ଏଇ ଯେ କଥା ଆମେ ପ୍ରତିଦିନ ବା ପ୍ରତିନିୟତ ସତ୍ୟାନୁସରଣର ପଢ଼ିଲେ ମଧ୍ୟ ଆମେ ଯେତେବେଳେ ସେଇଟା ଆମ ପରିକା ବୁଝିକି ଆମ ଭିତରେ ଆମ ପରିବେଶରେ ତାକୁ ରିଫ୍ଲେକ୍ଟ କରିବାକୁ ଯାଉ, ଅନେକ ସମୟରେ କଥା ସହିତ ଆମ ପରିସ୍ଥିତିର ମେଳ ଆମେ ବୁଝିପାରୁନା, କାହିଁକିନା ତାର ପ୍ରପର ଡେମନଷ୍ଟ୍ରେସନ ଆମେ ଦେଖିନୁ, ବୁଝିନୁ। ସେଇଥିଲାଗି ବୋଧର ମଧ୍ୟ ଅଭାବ ଥାଏ, ଆଚରଣରେ ମଧ୍ୟ ଫାଙ୍କା ଥାଏ। ତେବେ ଏଇ ଯେ ଘଟଣାମାନ, ଏଇ ଯେ କଥାମାନ ଠାକୁର ଲେଖିଛନ୍ତି, କହିଛନ୍ତି, ସେ କଥା ଗୁଡ଼ାର ଅନେକ ଗୁଡ଼ିଏ ପ୍ରତିଫଳନ ଆମେ ଠାକୁରଙ୍କ ଜୀବନରେ, ବଡ଼ମାଙ୍କ ଜୀବନରେ, ବଡ଼ଦାଙ୍କ ଜୀବନରେ ଦେଖିବାକୁ ପାଉ। ଏମିତି ଗୋଟେ ଘଟଣା ବଡ଼ମାଙ୍କ ଜୀବନରେ ଘଟିଛି। ପ୍ରାୟତଃ ଆମେ ଦେଖୁ ଜୀବନରେ ଅସୁବିଧା ଆସିଲେ ଆମେମାନେ ବିଦ୍ରୋହୀ ହଉ। ପରିସ୍ଥିତିକୁ ସାମ୍ନା କରିବା ପରିବର୍ତ୍ତେ ପରିସ୍ଥିତି ବିରୁଦ୍ଧରେ ଆମେମାନେ କମ୍ପ୍ଲେନ୍ କରିଚାଲୁ। ଏଭର କମ୍ପ୍ଲେନିଂ ଆଟିଟ୍ୟୁଡ ଆମର, ଏବଂ ସବୁବେଳେ ପରିବେଶ ପରିସ୍ଥିତିକୁ ଆମେମାନେ ଦାୟୀ କରିଚାଲୁ। କିନ୍ତୁ ସହ୍ୟ ଧୈର୍ଯ୍ୟ କରିବା ଭିତରେ ଦେଇ ଯେ ଅନେକ ସମସ୍ୟାର ସମାଧାନ କରାଯାଇପାରେ, ତାର ଲିଭିଂ ଡେମନଷ୍ଟ୍ରେସନ ଆମେ ବଡ଼ମାଙ୍କ ଜୀବନରେ ଦେଖିବାକୁ ପାଉ। ଯେମିତି ଗୋଟେ ଘଟଣା ଅଛି ଯେ ବଡ଼ମା ତାଙ୍କ ବାପ ଘରୁ ଆସିଲା ବେଳେ ବଡ଼ ବଡ଼ ଦୁଇଟି କାନଫୁଲ ନେଇକି ଆସିଥିଲେ, ଯୋଉ କାନଫୁଲଟା ବଡ଼ମା ସବୁବେଳେ ପିନ୍ଧିକି ରଖିଥାନ୍ତି। କିନ୍ତୁ ଗୋଟେ ଦିନ ଦେଖାଯାଇଛି ଯେ ମନମୋହିନୀ ମା ଯେତେବେଳେ ଦେଖିଛନ୍ତି, ବଡ଼ମାଙ୍କ କାନରେ ଆଉ ସେ କାନଫୁଲ ନାହିଁ। ତ ଯେହେତୁ ବହୁ ଛୋଟ ପିଲା, କାଳେ କିଛି ଅସୁବିଧା ହେଇଛି ବୋଲି ମନମୋହିନୀ ମା ବଡ଼ମାଙ୍କୁ ଡାକିକି ପଚାରୁଛନ୍ତି ଯେ କାଲି ତ ମୁଁ ଦେଖିଥିଲି କାନରେ କାନଫୁଲ ଥିଲା, ଆଜି କାନଫୁଲଟା କୁଆଡ଼େ ଗଲା? କାନଫୁଲଟା କୋଉଠି ହଜିଗଲା ନା ଖୋଲିକି ଥୋଇ ଦେଇକି ଭୁଲିଗଲୁ ନା କ'ଣ ଅସୁବିଧା ହେଲା? ଯେମିତି ସ୍ୱାଭାବିକ ଭାବରେ ଘରର ବୟସ୍କ ଲୋକମାନେ ପଚାରିବା କଥା, ଶାଶୁ ହିସାବରେ ମନମୋହିନୀ ମା ଏଇ ପ୍ରଶ୍ନଟା କରିଛନ୍ତି ବଡ଼ ମାଙ୍କୁ। କିନ୍ତୁ ଉତ୍ତରଟା ବଡ଼ ମାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରକାର ପର୍ଯ୍ୟବେଷଣ ନେଇଛି। କ'ଣ?
ବଡ଼ମା କିନ୍ତୁ କିଛି ଉତ୍ତର ଦଉନାହାନ୍ତି। ବଡ଼ମା ସମ୍ପୂର୍ଣ୍ଣ ଭାବରେ ଚୁପ୍, କିଛି ଉତ୍ତର ଦଉନାହାନ୍ତି। କିନ୍ତୁ ଏଇ ଚୁପ୍ ରହିବାଟାକୁ ଯଦି ଆମେ ଟିକେ ପର୍ଯ୍ୟବେକ୍ଷଣ କରିକି ଦେଖିବା, ଏ ଚୁପ୍ ରହିବାର ବି କିଛି ସ୍ୱତନ୍ତ୍ରତା ରହିଛି। ପ୍ରାୟତଃ ଆମ ପରିକା ସାଧାରଣ ମଣିଷମାନଙ୍କ ଜୀବନରେ ଦେଖିବାକୁ ପାଉ, ଯଦି କୌଣସି ଜାଗାରେ ଆମେ କୌଣସି କାରଣରୁ ବାହାରୁ ଚୁପ୍ ଥାଉ, ଆମେମାନେ କିନ୍ତୁ ଭିତରୁ ଚୁପ୍ ନଥାଉ। ହୁଏତ ବାହାରେ ଆମେ ଭଦ୍ରାମି ଦେଖୁଛୁ, ଚୁପଚାପ ବସିଛୁ, ମନ ଭିତରେ କିନ୍ତୁ ଲଢ଼େଇ ଚାଲିଛି। ମନ ଭିତରେ ଗୋଟେ ବିଦ୍ରୋହୀର ଭାବ ରହିଛି, ମନ ଭିତରେ ଅନେକ ପ୍ରକାର ବିକାର ରହିଛି, ଯୋଉ ବିକାର ଭିତରେ ଦେଇ ଆମେ ଆମର ମାନସିକର ସ୍ୱସ୍ତି ପାଇବା ଲାଗି ଚେଷ୍ଟା କରୁ। କିନ୍ତୁ ବଡ଼ ମାଙ୍କର ସେ ଯେ ଚୁପ୍, ସେ ଗୋଟେ ସ୍ୱତନ୍ତ୍ର ପ୍ରକାର ଚୁପ୍, ଯୋଉ ଚୁପ୍ ଭିତରେ ନା ମନରେ ଅପରାଧୀର ଭାବ ରହିଛି, ନା ମନ ଭିତରେ କୌଣସି ଦ୍ରୋହର ଭାବ ରହିଛି, ନା ମନ ଭିତରେ ନିଜକୁ ଠିକ ବୋଲି ପ୍ରମାଣ କରିବାର କୌଣସି ଭାବ ରହିଛି। ତେଣୁ ଏଇ ପ୍ରକାର ଗୋଟେ ସ୍ୱତନ୍ତ୍ର ଚୁପକୁ ଯେତେବେଳେ ମନମୋହିନୀ ମା ଦେଖିଛନ୍ତି, ସେ ବି ଜଣେ ସାଧିକା, ସେତେବେଳେ ମନମୋହିନୀ ମା ମଧ୍ୟ ଚୁପ୍ ହେଇଯାଇଛନ୍ତି। କିନ୍ତୁ ଯେହେତୁ ଉତ୍ତର ପାଇନାହାନ୍ତି, ତାଙ୍କ ମନ ଭିତରେ କଥାଟା ବୁଲିଛି। କିନ୍ତୁ ଏଇ ସମୟରେ କଥାଟା ପଡ଼ିଯାଇଛି କୃଷ୍ଣ ସୁନ୍ଦରୀ ଦେବୀଙ୍କ କାନରେ। ଯେମିତି ବୟସ୍କ ସ୍ତ୍ରୀ ଲୋକମାନଙ୍କୁ ଗାଁ ଗହଳିରେ ଦେଖିବାକୁ ମିଳେ, ସିଏ ସେଇ ପ୍ରକାର ସ୍ତ୍ରୀ ଲୋକ। ତାଙ୍କ ପେଟରେ କଥା ହଜମ ହୁଏ ନାହିଁ, ପାଟିରେ ବାଡ଼ବତା ନଥାଏ। ତେଣୁ ସିଏ ଯାଚ୍ଛାତ ପ୍ରକାର ବଡ଼ମାଙ୍କୁ ଯେମିତି ଗୋଟେ ନାରୀ ସୁଲଭ ଗାଁରେ ଗ୍ରାମୀଣ ନାରୀ ଜଣେ କହିବା କଥା, ସେ ତାଙ୍କ ନାତୁଣୀ ବୋହୂକୁ କହି ଚାଲିଛନ୍ତି। ଆଉ କହୁ କହୁ ଗୋଟେ କଥା ତା ଭିତରେ ଉଚ୍ଚାରଣ କରିଛନ୍ତି ଯେ ଗରିବ ଘରର ଝିଅ ତ ବାପ ଘରକୁ ପଠେଇ ଦେଇଥିବ। ଯେମିତି ସାଧାରଣ ଭାବରେ, ଲୌକିକ ଭାବରେ ଆମେ ଗାଁ ଗହଳିରେ ଅନେକ ଏଇ ପ୍ରକାର ଘଟଣା ଶୁଣିବାକୁ ପାଉ। ଏଇଟା ତ ସାଧାରଣ ମଣିଷର ଆଚରଣ। କିନ୍ତୁ ଯେ ସାଧାରଣ ଭିତରେ ଅସାଧାରଣ, ତାଙ୍କର କିନ୍ତୁ ଆଚରଣ ଭିତରେ ସାଧାରଣତା ଥିଲେ ମଧ୍ୟ ସେ ବିଶେଷ ଭାବରେ ସାଧାରଣ। ଯୋଉଟା ଠାକୁରଙ୍କର କଥା, ସେ ନର୍ମାଲି ନର୍ମାଲ। ଏମିତି ଗୋଟେ ବିଶେଷ ଭାବକୁ ଲକ୍ଷ୍ୟ କରିକି ମନମୋହିନୀ ମା ମଧ୍ୟ ଚୁପ୍। ଆ ଭିତରେ 2-3 ଦିନ ଯାଇଛି, ଦେଖାଯାଇଛି ଯେ ଗାଁର ଜଣେ ବଧୂ କାଗଜରେ କିଛି ପୁଡ଼ିଆ ମୋଡ଼ିକି ଆଣିକି, ସେ ସମୟରେ ମନମୋହିନୀ ମା ତାଙ୍କର ପୁଅକୁ ଧରିକି ବାରଣ୍ଡାରେ ବସିଛନ୍ତି, ଆସିକି ତଳେ ବସିଲେ ଏବଂ ତାଙ୍କ ପାଦ ପାଖରେ ରଖିଲେ। ଯେତେବେଳେ ରଖିଛନ୍ତି, ସେତେବେଳେ ମନମୋହିନୀ ମା ତାଙ୍କୁ ପଚାରୁଛନ୍ତି ଯେ ଇଏ କ'ଣ? ନା ସେ ମା କହୁଛନ୍ତି ଯେ ମୋ ପୁଅର ଦେହ ଖରାପ ହେଇଥିଲା, ପାଖରେ ପଇସା ନଥିଲା, ଆଉ ଦାଦା ଠାକୁର ମାନେ ଶ୍ରୀ ଶ୍ରୀ ଠାକୁର ସନ୍ତର୍ପଣରେ ଲୁଚେଇକି ଏଇ ଦୁଇଟି କାନଫୁଲ ତାଙ୍କୁ ଦେଇଥିଲେ, ବନ୍ଧକ ରଖିକି କିଛି ପଇସା ଆଣିକି ପୁଅର ରୋଗରେ ଖର୍ଚ୍ଚ କରିବା ପାଇଁ, ଏବଂ ସେଇଥିରେ ହିଁ ପୁଅର ଶରୀର ସୁସ୍ଥ ହେଇଛି। ତେଣୁ ତାଙ୍କର ଯେ ସ୍ୱାମୀ ଯେହେତୁ ମାଛ, ତାଙ୍କର ମାଛ ଧରିବା ତାଙ୍କର ବ୍ୟବସାୟ, ମାଛ ବିକ୍ରି କରିକି କିଛି ପଇସା ଆସିଛି, ସେଥିଲାଗି କୃତଜ୍ଞତାର ସ୍ୱରୂପ ସେ ବନ୍ଧକ ରଖିଥିବା କାନଫୁଲ ଦୁଇଟିକୁ ଫେରେଇ ଆଣିକି ଫେରସ୍ତ ଦେବା ପାଇଁ ଆସିଛନ୍ତି ଏବଂ ଘଟଣା ଗୁଡ଼ାକ କହିକି ସେ କାନଫୁଲ ଦୁଇଟିକୁ ଫେରସ୍ତ ଦେଇଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଅନେକ କିଛି ସାଧୁବାଦ ଦେଇ କହିଛନ୍ତି ଯେ ଗରିବମାନଙ୍କର ମା ବାପ ହେଉଛନ୍ତି ଦାଦା ଠାକୁର, ସେ ବଞ୍ଚି ରୁହନ୍ତୁ ଏବଂ ସେ ରାଜା ହୁଅନ୍ତୁ। ଏତିକିରେ ଘଟଣାଟା ସରିଯାଇଛି। ସେ ସମୟରେ ବଡ଼ ମା ଯାଇଛନ୍ତି ପଦ୍ମାକୁ ପାଣି ଆଣିବା ପାଇଁ। ପୁରା ଘଟଣାଟା ଯେତେବେଳେ ଜାଣିଛନ୍ତି ମନମୋହିନୀ ମା, ଆମେ ସମସ୍ତେ ଜାଣିଛେ ମନମୋହିନୀ ମା ଗ୍ରାମୀଣ ପରିବେଶରେ ବଞ୍ଚିଥିଲେ ମଧ୍ୟ ଯେ ପୁରୁଷୋତ୍ତମଙ୍କର ଆବାହକ, ଯିଏ ଆଜନ୍ମ ଏତେ ବଡ଼ ସାଧିକା, ତାଙ୍କର ଚେତନାଟା କେତେ ସେନ୍ସିଟିଭ ହେଇଥିବ। ପୁରା ଘଟଣାକୁ ଯେତେବେଳେ ସେ ଜାଣିଛନ୍ତି, ସେ ତଟସ୍ଥ ହେଇକି ରହିଯାଇଛନ୍ତି। ତା ଭିତରେ ବଡ଼ ମା ପଦ୍ମା ନଦୀରୁ ପାଣି ଆଣିକି ଘରେ ରଖିକି ମନମୋହିନୀ ମାଙ୍କ କୋଳରୁ ପିଲାକୁ ନେଇକି ପଳେଇ ଗଲେଣି, ତାର ମଧ୍ୟ ହୋସ୍ ନାହିଁ। ଆଉ ଏଇ କଥାକୁ ଭାବି ଭାବିକି ସେ ଯେତିକି ଦୁଃଖିତ ହଉଛନ୍ତି, ସେତିକି ସୁଖୀ ମଧ୍ୟ ହଉଛନ୍ତି ଯେ ବୋହୂଟି ଛୋଟ ପିଲା ହେଲେ ମଧ୍ୟ ତାର ବୋଧର କେତେ ସୂକ୍ଷ୍ମ ବିକାଶ ହେଇଛି ଯେ କରିବା ଭିତରେ ଦେଇକି ସେ ଠାକୁରଙ୍କୁ ମଧ୍ୟ ନିନ୍ଦାରୁ ରକ୍ଷା କରିଛନ୍ତି ଏବଂ ଚୁପ୍ ରଖିବା ଭିତରେ ଦେଇ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ ଭାବବୋଧରୁ ସମଗ୍ର ପରିବାରକୁ ଜଳାଜଞ୍ଜାଳରୁ ରକ୍ଷା କରିଛନ୍ତି, ନିଜେ ସବୁଟା ହଜମ କରି ନେଇଛନ୍ତି ଏବଂ ସର୍ବଶେଷରେ ଯେ ଠାକୁରଙ୍କର କଥା, ଅନ୍ୟାୟକୁ ସହ୍ୟ କର, ପ୍ରତିରୋଧ କର ନାହିଁ, ଶୀଘ୍ର ହିଁ ପରମ ମଙ୍ଗଳର ଅଧିକାରୀ ହେବ, ଏଇ ବାଣୀଟା ହିଁ ସାର୍ଥକ ହେଇ ଉଠିଛି। ସେଇ ଘଟଣା ଭିତର ଦେଇ ଏପରି ଆମର ବୋଧ ଭିତରେ ଉପଲବ୍ଧି ହୁଏ। ତେବେ ଏହା ଏକ ନାରୀ ଜୀବନର ଗୋଟେ ଶ୍ରେଷ୍ଠ ନିଦର୍ଶନ ବଡ଼ମା ତାଙ୍କ ଜୀବନରେ ପ୍ରତିଫଳିତ କରିଛନ୍ତି। ଏମିତି କେତେ ଘରେ ପ୍ରତ୍ୟେକ ନାରୀର ଜୀବନରେ ତାପରି କେତେ ଘଟଣା ଘଟେ। ତ ସବୁବେଳେ ପ୍ରତ୍ୟେକ ନାରୀ ପାଖରେ ଦୁଇଟି ହିଁ ରାସ୍ତା ଅବଲମ୍ବନୀୟ ହେଇ ରହିଛି। ସେ ଯଦି ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୁଏ, ବୋଧକୁ ଅବଲମ୍ବନ କରେ, ତେବେ ସେ ମଙ୍ଗଳକୁ ଆବାହନ କରିପାରେ, ଅଥବା ସେ ସଂକୀର୍ଣ୍ଣ ଦୃଷ୍ଟି ସମ୍ପନ୍ନ ହୁଏ, ବୋଧହରା ଓ ଅଧୈର୍ଯ୍ୟ ହୋଇ ଚାହିଁଲେ ଅମଙ୍ଗଳକୁ ମଧ୍ୟ ଆବାହନ କରିପାରେ। ତେଣୁ ସର୍ବଶେଷରେ ଆମେ ଏହା ହିଁ କହିପାରିବା ଯେ ଇଷ୍ଟ ଅବଲମ୍ବନୀୟ ସାଧନା ଓ ବୋଧ ସର୍ବଦା ହିଁ ମଙ୍ଗଳର ଆବାହକ ଓ ବୈଶିଷ୍ଟ୍ୟ ଉତ୍କର୍ଷକ। ଜୟ ଗୁରୁ।